ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର। ମୁଇଁ ଲିପ୍ସା ସ୍ୱାଗତ କରୁଛେଁ ଆପଣମାନଙ୍କୁ ଆମରି ଚ୍ୟାନେଲ୍ ଲିପ୍ସା ସମ୍ବଲପୁରୀ ଫ୍ୟାମିଲି ବ୍ଲଗ୍କେ। ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେନ୍ତା କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ସମସ୍ତେ ଭଲ ଥିବେ। ଆଉ ଆଜି ଦିନ ହେଇଗଲାନ, ଏଇଟା ବୁଧବାର ଆଉ ତାରିଖ ହଉଛେ 21 ତାରିଖ। ଆଉ ଏଇଟା ମୁଇଁ ସକାଳୁ ଗାଧି ବୁଡ଼ି ସାରିଦେଲିନ, ପୂଜା ପାଠ ବି ସରିଗଲାନ। ଆଉ କାଣା କାଣା କରିବି ଯେ ଚାଲୁନ୍ ତାହେଲେ ଆପଣମାନକେ ଦେଖାବି। ଆପଣମାନେ ଦେଖୁନ୍ ମୋର୍ ଭିଡ଼ିଓକେ ଆଉ ଏନ୍ଜୟ କରୁନ୍। ଏଇଟା ନି ମୁଇଁ ଆପଣମାନଙ୍କର ସାଙ୍ଗେ କଥା ହେଇ ହେଇ ଭିଡ଼ିଓଟା କରିଥିଲି, ହେଲେ କିଛି ଏନ୍ତା ସାଉଣ୍ଡ ମାନେ ଆସିଯାଇଥିଲା, ସେଥିଲାଗି ଏଇଟା ମୁଇଁ ଭଏସ୍ ଓଭର୍ ଦେଇ ଦଉଛେଁ। ଆପଣମାନଙ୍କର ସାଙ୍ଗେ କଥା ହେଇ ସାରିଲା ପରେ ଏଇଟା ଦେଖୁନ୍, ମୁଇଁ କିଚେନ୍କେ ପଲେଇ ଆସିଛେଁ। ଆଉ ଏଇଟା ମୁଇଁ ବନଉଛେଁ ସୁଜି ଉପମା। ନାଇଁ ଖାଏ ବୋଲିକିନା କହିଲେ, ମିଠାଟା ଖାଇବି ଆଜି, ମିଠାଟା ମନ ଲାଗୁଛେ କହିଲେ, ବେଲେ ଏଇଟା ସୁଜି ସିଆଡ଼େ ବନଉଛେଁ। ଆଉ ଇଆଡ଼େ ମୁଇଁ ପନସ ବରା ବି ଛାନୁଛେଁ। ରେସିପି ତ ଦେଇଛେଁ ଆପଣମାନକେ, ସେଥିଲାଗି ମୁଇଁ ରେସିପି ନାଇଁ ଦେବାର୍। ସୁଜିର ନାଇଁ ଦେଇ, କିନ୍ତୁ ସମସ୍ତେ ତ ଜାନିଛନ୍, ସେଥିଲାଗି ନାଇଁ ଦେଇ। ସୁଜିକେ ଭାଜିଦେଲି ଆଉ ତାରପରେ ପାନି ଦେଇକିନା ଏଟା ଚିନି ପକେଇକିନା କରୁଛେଁ। ଆଉ ଦେଖୁନ୍, ହେଇ ବି ଆସିଲାନ, ଏଇଟା ନାଇଁ ଦେଖେନ, ଏଇଟା ହେଇଗଲାନ। ଆଉ ଏଇଟା ଦେଖୁନ୍, ମୋର ପନସ ବରା ବି ବେଶୀ ନାଇଁ, କମ୍ ଟିକେ ହିଁ ଏଇଟା ଛାନିଛେଁ। ପନସ ବରା ବି ହେଇଗଲାନ। ଇଆଡ଼େ ସୁଜିକେ ଆଉ ଟିକେ ଚଲେଇଦେବି, ତାରପରେ ସୁଜି ବି ହେଇଯିବା। ମାନେ ପୁରା ବହଳିଆ, ମାନେ ହାଲୁଆ ଟାଇପ୍ର କଲେ ନା ପସନ୍ଦ ନାଇଁ କରନ୍, ଟିକେ ପାଣିଆ ପାଣିଆ ଥିବା ହେଲେ ଯାଇକିନା ପସନ୍ଦ କରସନ୍ ସିମେଇ ବି ଆଉ ସୁଜି ବି। ସେଥିଲାଗି ମୁଁ ପୁରା ହାଲୁଆ ଲେଖେ ନି ବନାଏ, ମାନେ ଟିକେ ପାଣିଆ ପାଣିଆ ଥିବା ଆଉ ଉତରେଇ ଦେବି। ଦେଖୁନ୍, ଏଇଟା ଆଉ ଟିକେ ଜଷ୍ଟ ଘାଣ୍ଟି ଦେବି, ତାରପରେ ହେନୁ ରେଡ଼ି ହେଇଯିବା। ଆଉ ମୁଇଁ ଏନ୍ତା ହିଁ କରିକିନା ବନାସି। ଆଉ ସେନ୍ତା ନା ବହଳିଆ ଯେନ୍, ମାନେ ବହଳିଆ ପୁରା ଶୁଖା ଯେନ୍ତାକି ବନାଲେ ପୁରା ହାଲୁଆ ଟାଇପ୍ର, ସେନ୍ତା ବନାଲେ ନାଇଁ ଖାନ୍, ଏନ୍ତା କଲେ ଖାଇସନ୍। ବେଲେ ମୁଇଁ ହେଥିଲାଗି ଏନ୍ତା କରୁଛେଁ। ଯାହାର ଯେନ୍ଟା ପସନ୍ଦ, ସମସ୍ତଙ୍କର ପସନ୍ଦ ହଉଛେ ଅଲଗା ଅଲଗା। ଆମର କିନ୍ତୁ ଏନ୍ତା ହିଁ ଖାଇସନ୍, ସେଥିଲାଗି ମୁଇଁ ଏନ୍ତା ବନାସି। ଆଉ ଦେଖୁନ୍, ହେଇଗଲାନ ଏଇଟା, ଏତ୍କି ନାହିଁ ମୁଇଁ ବନ୍ଦ କରିଦେବି। ଏତ୍କିଟା ଏଇଟା ଉତରେଇ ଦେବି। ଆଉ ଏଇଟା ତାରପରେ ହେନୁ ଖାଇ ପିଇକେ ବି ଦେଇଦେବି ଆଉ ନିଜେ ବି ଖାଇଦେବି। ଆଉ ଆଜି ତ ମାର ଛୁଟି ଅଛେ, ଘରେ ଅଛନ୍ ମା। ଏଇଟା ଦେଖୁନ୍, ସୁନ୍ଦର ଦେଖାଯାଉଛି ପୁରା, ଆଉ ବହୁତ ସଫ୍ଟ ବି ହେଇଥିଲା, ଭଲ ଲାଗୁଥିଲା। ଆଉ ତାରପରେ ଏଇଟା ଖାଇ ପିଇ ସାରିଦେଲୁନ, ଖାଇବାର୍ ଲାଗି ଦେଇଦେଲି, ମୁଇଁ ବି ଖାଇଦେଲି। ତାରପରେ ଯାହା ବି ବାସନ ବର୍ତନ ଥିଲା ସବୁ ମାଜି ଧୁଇକିନା ସବୁ ସାରିଦେଲିନ। ତାରପରେ ଏଇଟା ଏখাନେ ମୁଇଁ ରନ୍ଧାବଢ଼ା କରିବି। ଆଜି ପଖାଳ ଭାତ କରିବି ଆଜି ବି। ଦେଖୁନ୍, ପଖାଳ ଭାତ ଲାଗି ଏଇଟା, ଆଉ ଏଇଟା ମୁଇଁ ଆଲୁ ଛେଚା କରିବି, ସେଥିଲାଗି ଏଇଟା ଆଲୁକେ ଛେଚି ଦଉଛେଁ। ଦେଖୁନ୍, ଆଜି ପଖାଳ ଭାତ ସାଙ୍ଗେ ଆଳୁ ଛେଚା ଭଲ ଲାଗ୍ବା, ସେଥିଲାଗି ଏଇଟା ଆଳୁ ଛେଚା କରିବି। ସେଥିଲାଗି ସବୁ ଆଳୁକେ ଏନ୍ତା ଛେଚି ଦଉଛେଁ ଦେଖୁନ୍। ଆଉ କେନ୍ କେନ୍ ମାନେ ଏନ୍ତା କରିକିନା ଖାଇଛନ୍ ଯେ କମେଣ୍ଟ କରିବେ। ମୁଇଁ କେନ୍ତା ବନାସି ଯେ ଚାଲୁନ୍, ମୁଇଁ ଆଲୁ ଛେଚାର ଆଜି ଆପଣମାନକେ ରେସିପି ଦେବି। ଆଉ କେନ୍ କେନ୍ ମାନେ ବନେଇକିନା ଖାଇଛନ୍ ଯେ କମେଣ୍ଟ କରିବେ। ଆଉ ଯେନ୍ ମାନେ ଯଦି ନାଇଁ ଖାଇ, ଯଦି ଭଲ୍ ଲାଗ୍ବା ତାହେଲେ ବନେଇକିନା ଖାଇ ଦେଖିବେ, ବହୁତ ହିଁ ଭଲ୍ ଲାଗ୍ସି। ମୁଇଁ ତ ଏଇଟା କେବେ ନାଇଁ ଖାଇ, ମାନେ ମୋର୍ ମା ଘରେ ନାଇଁ କରନ୍, ଏଇଟା ଇନ୍କେ ଆସିଲା ପରେ ଜାନିଛେଁ। ଆଉ ଏଇଟା ମା ବତେଇଦେଲେ ବେଲେ ମୁଇଁ ଏଇଟା କରିଛେଁ। ଦେଖୁନ୍, ହେଟା ଆଲୁଟା ଛେଚି ହେଇଯାଇଥିଲା ନ। ତାରପରେ ଏখানে ମୁଇଁ ପିଆଜକେ ବି ଏଇଟା କାଟି ଦେଇଛେଁ, ଆଉ ତାରପରେ ପିଆଜକେ ବି ଏନ୍ତା ଛେଚି ଦେବି। କେନ୍ତା ବନାବି ଯେ ଆଗକେ ଆପଣମାନଙ୍କୁ ରେସିପି ଦେବି। ଆଜି ସବୁ ପଖାଳର ଯାହା ଯାହା ବି ଆଇଟମ୍ ସେ ସବୁ ହେବା, ଆଉ କାଣା କାଣା ମୁଇଁ କରିଛେଁ ଯେ ଦେଖାବି। ଦେଖୁନ୍, ଆଲୁଟା ଛେଚି ସାରିଲା ପରେ ଏଇଟା ପିଆଜକେ ଏଖେନ୍ ସବୁକେ ଛେଚି ଦେବି ଏନ୍ତା କରିକିନା। ପିଆଜଟା ଏଖେନ୍ ଛେଚି ସାରିଦେଲିନ, ତାରପରେ ଏଖେନ୍ ଲେସୁନ୍କେ ଛେଚି ଦେବି। ଆଉ ଇନା ପିଆଜ, ଲେସୁନ୍, କଞ୍ଚା ମିର୍ଚା ଏସବୁ ହିଁ ଦେଇକିନା କରିବି। ଏଇଟା ଲେସୁନ୍ ବି ଛେଚି ହେଇଗଲାନ ଦେଖୁନ୍। ଏଖେନ୍ କଞ୍ଚା ମିର୍ଚାକେ ବି ଛେଚି ଦେବି। ମୁଇଁ ଶୁଖା ମିର୍ଚା ଦେସି ପ୍ରାୟ ଭଜା ଭୁଜିନା, କିନ୍ତୁ ଇନା ମୁଇଁ କଞ୍ଚା ମିର୍ଚା ଦଉଛେଁ। ଟିକେ ନି ଜଲାଲେ ଏଇସବୁ ଜିନିଷ୍ ଭଲ୍ ନାଇଁ ଲାଗେ, ସେଥିଲାଗି। ଆଉ ଶୁଖା ମିର୍ଚା ଦେଲେ ତ ନାଇଁ ଜଲେ, ସେଥିଲାଗି କଞ୍ଚା ମିର୍ଚା ଏଇଟା ଦଉଛେଁ। ଆଉ ଏଇଟା ଛେଚି ଦେବି। ତାହେଲେ ଚାଲୁନ୍, ମୁଇଁ କେନ୍ତା ବନଉଛେଁ ଯେ ଆପଣମାନେ ଦେଖିବେ। ଏଇଟା ମା କାଣା ଗୋଟେ କହୁଥିଲେ ବୋଲେ ଏଇଟା ମା ସାଙ୍ଗେ କଥା ହେଇ ହେଇ ସବୁ କରିଥିଲି, ମା ଭିଡ଼ିଓ କରିଦେଉଥିଲେ। ଆଉ ଏଇଟା ଦେଖୁନ୍, ହେଇଗଲା। ଆଉ ସିଆଡ଼େ ମୁଇଁ ଭେଣ୍ଡିକେ ବି ଭେଣ୍ଡି ଭଜା କରିବି ଯେ ଭେଣ୍ଡିକେ ବି କାଟିକିନା ରଖିଦେଇଛେଁ। ତାରପରେ ଏଇଟା କଢ଼େଇ ବସେଇକିନା ଏଖେନ୍ ତେଲକେ ଦେଇଦେଲି। ତାରପରେ ଏଇଟା ସୁର୍ଷୋ ଟିକେ ଦେଇଦେଲି। ସୁର୍ଷୋ ଫୁଟିଗଲା ପରେ ଏଇଟା ମୁଇଁ ପିଆଜକେ ଦେଇଦେଇଛେଁ। ଦେଖୁନ୍, ବେଶୀ ଭାଜବାର୍ ଲାଗି ବି ନି ପଡ଼େ ଏଇଟା, ମାନେ ଭଜା ଏ ନା, ସେଟା ଭାଜି ତ ସବୁଟା ସାଙ୍ଗେ ହେବା। ପିଆଜଟା ଭାଜି ଦେଲେ ପୁଡ଼ିଯିବା ପୁରା, ଭଜା ନା ତ ନାଇଁ ଭଜା ଯାଏ ପିଆଜଟା। ଟିକେ ଜଷ୍ଟ ଏଇଟା ମୁଇଁ ଚଲେଇ ଦଉଛେଁ।
ପିଆଜ ଆଉ ଲେସୁନ୍ ଦୁଇଟାକେ ଦେଇ ଦେଇଛେଁ ଦେଖୁନ୍। ତାରପରେ କଞ୍ଚା ମିର୍ଚାକେ ବି ଦେଇ ଦେଇଛେଁ। କଞ୍ଚା ମିର୍ଚାକେ ଦେଇ ସାରିଲା ପରେ ଏଇଟା ଆଲୁକେ ଦେଇଦେଲି ଏଖେନ୍, ଛେଚିକିନା ରଖିଥିଲି। ନୁନ୍ ଦେଇ ଦେଇଛେଁ ସ୍ୱାଦ ଅନୁସାରେ। ଆଉ ଏଟାକେ ଟିକେ ଚଲେଇ ଦେଇଛେଁ ଦେଖୁନ୍। ତାରପରେ ହଳଦୀ ଦେଇଦେଲି। ହଳଦୀ ଦେଇକିନା ଏଖେନ୍ ଏଇଟା ଟିକେ ଜିରା ଲଙ୍କା ଗୁଣ୍ଡ ଦେଇ ଦେଇଛେଁ। ଜିରା ଲଙ୍କା ଗୁଣ୍ଡ ଦେଇକିନା ଏଇଟା ଟିକେ ଧନିଆ ପାଉଡ଼ର ଦେଇକିନା ଏଖେନ୍ ତାକେ ଚଲାବି। ଏତ୍କି ହିଁ ଦେଇଛେଁ, ଆଉ ବେଶୀ କିଛି ନାଇଁ ଦେଇ। ଏଇଟା ମୁଇଁ ଚଲେଇ ଦଉଛେଁ। ତାରପରେ ଏଇଟା ଏଖେନ୍ ଢପେଇ ଦେବି ଟିକେ ଯେ ସିଝବାର୍ ଲାଗି ଦେବିଟା ଟିକେ ଚଲେଇ ଚଲାଇକିନା। ଦେଖୁନ୍, ଏଟାକେ ଚଲେଇ ଦଉଛେଁ। ଏଟା ଟିକେ ପୁରା ଲାଲ କରିକିନା ଭାଜବି, ହେଟା ଭଲ୍ ଲାଗ୍ବା। ଆଉ ଏଇଟା ଦେଖୁନ୍, ଭାଜି ବି ହେଇଗଲାନ ମୋର୍, ନାଇଁ ଦେଖେନ, ଏଇଟା ଭାଜି ହେଇଗଲା। ତାରପରେ ଏଇଟା ମୁଇଁ ଚନା କରୁଛେଁ, ଛୋଟ ଚନା ଯେନ୍। ଏଇଟା ତେଲ ଦେଇକିନା ସୋରିଷ ଦେଇଦେଲି, ପିଆଜ, କଞ୍ଚା ମିର୍ଚା ଦେଇକିନା ଏଟାକେ ଭାଜି ଦେଇଛେଁ। ଆଉ ଏଇଟା ଚନାକେ ସିଝେଇକିନା ଆଗନୁ ରଖିଥିଲି, କାଲି ରାତିନୁ ବତୁରେଇକିନା ରଖିଦେଇଥିଲି, ଏଇଟା ସିଝେଇ ଦେଇଥିଲି। ତାରପରେ ଏଇଟା ଚନାକେ ଦେଇ ଦେଇଛେଁ। ଆଉ ଚନାନେ ମୁଇଁ ନୁନ୍ ଦେଇଛେଁ ବୋଲେ ଟମାଟୋ ଯେନ୍ ଦେଲି ଯେ ତାର୍ ଲାଗି ହିଁ ନୁନ୍ ଦେଇଛେଁ। ନୁନ୍ ଦେଇକିନା ହଳଦୀ ଆଉ ଏଇଟା ଅଦା ଲେସୁନ୍ର ପେଷ୍ଟ ଟିକେ ଦେଇ ଦେଇଛେଁ। ଆଉ ଏଇଟା ତ ଭଜା କରବି। ଆଉ ଏଇଟା ଟିକେ ଜିରା ପାଉଡ଼ର ଆଉ ଧନିଆ ପାଉଡ଼ର ଟିକେ ବି ଦେଇଦେବି। ଦେଖୁନ୍, ଜିରା ଧନିଆ ପାଉଡ଼ର ଦେଇ ଦେଇଛେଁ। ତାରପରେ ଏଟାକେ ଚଲାବି। ମସଲାଟା କଷବାର୍ ଲାଗି ପଡ଼୍ସି, କିନ୍ତୁ ଏଇଟା ତ ଭଜା ବନଉଛେଁ, ତରକାରୀ ନାଇଁ ରାନ୍ଧବାର୍, ସେଥିର୍ଲାଗି ମୁଇଁ ସବୁଟା ସାଙ୍ଗେ ଦେଇ ଦେଇଛେଁ, ତାର୍ ସାଙ୍ଗେ ହିଁ ଭାଜି ହେବା, ହେଥିର୍ଲାଗି ନାଇଁ ଭାଜି। ଆଉ ତରକାରୀ ବନାବାର୍ ଥିଲେ କାଣା ହେସି କି ମସଲାଟା ନାଇଁ କଷିଲେ ସେଟା ଭଲ୍ ନାଇଁ ଲାଗେ। ଆଉ ଭଜା ନା ତ ହେନ୍ତା ନା, ଭଜାଟା ପୁରା କଷି ହେବା, ସେଥିଲାଗି ମୁଇଁ ସାଙ୍ଗେ ଦେଇ ଦେଇଛେଁ। ଆଉ ଇଆଡ଼େ ଭେଣ୍ଡିକେ ବି ବସେଇ ଦେଇଛେଁ, ଭାଜି ଦଉଛେଁ। ଆଉ ସିଆଡ଼େ ଚନାଟାକେ ବସେଇ ଦେଇଛେଁ, ଆଉ ଟିକେ ଟମାଟୋଟା ସିଝବା କହିକିନା ଟିକେ ଢାପିକିନା ସେଟା ଛାଡ଼ି ଦେଇଛେଁ। ଆଉ ଦେଖୁନ୍, ଏଇଟା ଟମାଟୋଟା ବି ସିଝିଗଲାନ। ସିଝିଗଲା ପରେ ଏଇଟା ଚଲେଇଦେଲି। ତାରପରେ ଇନା ଏଇଟା ଟିକେ ନନଭେଜ୍ ମାନେ ମିଟ୍ ମସଲା ଟିକେ ଦେଇ ଦେଇଛେଁ। ମିଟ୍ ମସଲା ଆଉ କସ୍ତୁରୀ ମେଥି। ମିଟ୍ ମସଲା ଆଉ କସ୍ତୁରୀ ମେଥିକେ ଦେଇଦେଲି, ଆଉ ଟିକେ ଚଲେଇ ଦେଇଛେଁ, ଭଲ୍ ଲାଗ୍ସି କସ୍ତୁରୀ ମେଥି ଟିକେ ଦେଲେ। ଆଉ ଏଟାକେ ଚଲେଇଦେବି ଆଉ ଟିକେ। ହେନୁ ମୋର୍ ଚନା ତରକାରୀ ବି ଦେଖୁନ୍, ଏଇଟା ରେଡ଼ି ହେଇଗଲା। ତାପରେ ଦେଖୁନ୍, ଚନା ତ ହେଇଗଲାନ। ଏଇଟା ମୁଇଁ ଏଖେନ୍ ମାଛ ଆଉ ଚିଙ୍ଗୁଡ଼ି, ମାନେ ଚୁନା ମାଛ ଆଉ ଚିଙ୍ଗୁଡ଼ି ଆଣିଥିଲେ ଯେଟା ମୁଇଁ କରିବି। ଏଟା ତେଲ ଦେଇକିନା ସୋରିଷ, କଞ୍ଚା ମିର୍ଚା, ପିଆଜକେ ଭାଜି ଦେଇଥିଲି। ତାରପରେ ଏଟା ଯେନ୍ ଚିଙ୍ଗୁଡ଼ି ଆଉ ମାଛକେ ଭାଜିକିନା ରଖିଥିଲି, ସେଟାକେ ଦେଇକିନା ଏଇଟା ତେନ୍ତୁଳି ପାଣି ଦେଇକିନା ବନଉଛେଁ। ଟିକେ ଖଟା ଖଟା ଲାଗ୍ବା, ଭଲ୍ ଲାଗ୍ବା। ତେନ୍ତୁଳି ପାଣିକେ ଦେଲି ଆଉ ଟିକେ ମସଲା ଗୁଣ୍ଡ ପକେଇଦେଲି, ନନଭେଜ୍ ମସଲା। ଆଉ ଏଇଟା ସିଆଡ଼େ ମୋର୍ ଭେଣ୍ଡି ଭଜା ବି ରେଡ଼ି ହେଇଗଲା, ଆଉ ଚିଙ୍ଗୁଡ଼ି ଆଉ ଚୁନା ମାଛ ବି ରେଡ଼ି ହେଇଯାଇଥିଲା ନ। ତାରପରେ ଏଇଟା ଦେଖୁନ୍, ମୁଇଁ ଖାଇବାର୍ ଲାଗି ଦେଇ ଦେଇଛେଁ। ଆଉ ଆଜି ଦେଖୁନ୍ ପଖାଳ, ଆଉ ପଖାଳ ହେଇଛେ, ଆଉ ତାର୍ ସାଙ୍ଗେ ହେଣ୍ଡୁଆ, ଚିଙ୍ଗୁଡ଼ି ଆଉ ଚୁନା ମାଛର ଭଜା, ଆଉ ସିଆଡ଼େ ଆଲୁ ଛେଚା ଭଜା, ଭେଣ୍ଡି ଆଉ ଚନାର ବି ଭଜା। ଆଉ ପଖାଳ ଭାତ ସାଙ୍ଗେ ତ ସବୁ ଭଜା ଭୁଜି ହିଁ ଖାଇଲେ ଭଲ୍ ଲାଗ୍ସି, ଆଉ ଭଜା ହିଁ ଆଇଟମ୍ ଥିସି, ପଖାଳ ସାଙ୍ଗେ ଭଜା ଖାଇବାର୍ ଲାଗି ଭଲ୍ ଲାଗ୍ସି। ଆଉ ଏଇଟା ଦେଖୁନ୍, ଦେଇ ଦେଇଛେଁ ଖାଇବାର୍ ଲାଗି, ଆଉ ମୁଇଁ ବି ଖାଇବି ଏଖେନ୍। ଆଉ ଏଇଟା ବାବୁ ଦେଖୁନ୍, ତାକେ ଖୁଆଇ ସାଇଲି ନ, ସେ ଶୁଇଥିଲା, ଶୁଇକିନା ଉଠଲା ଆଉ ଏଟା ସେ ଖାଇଲା, ଖାଇସାଇଲା। ତାରପରେ ଏଇଟା ଆମେ ଏଖେନ୍ ଖାଉଛୁଁ। ଆଉ ଖାଇଲା ବେଲେ ତ ତାର୍ ଜାଣିଛନ୍ ଆପଣମାନେ, ସେ ଡାଇନିଂ ଉପରେ ବସବା ଆଉ ସିଏ ବି ଖାଇବା। ଆଉ ଦେଖୁନ୍, ସେ ଭେଣ୍ଡିଟା ଖାଉଛେ, ଚନାଟା ଖାଇ ଦେଖଲା ଯେ ମିର୍ଚା ଦେଇଥିଲି ବେଲେ ଜଳାଲା ବେଲେ ନାଇଁ ପାରଲା ଖାଇ, ଆଉ ହେଟା ପାଏନ୍ ମାଗଲା ଆଉ ପିଇଦେଲା। ଆଉ ହେଟା ଭେଣ୍ଡିଟା ଖାଉଥିଲା। ଆଉ ଏଖେନ୍ ଦେଖୁନ୍, ଏଇଟା ଭାତ ଖାଇବାର୍ ଲାଗି ବି ଭାତଟାକେ ନଉଛେ। ଆଉ ତାର୍ ସରାରତ ତ ଏନ୍ତା ଚାଲିଥିସି। ତାହେଲେ ଚାଲୁନ୍, ଆପଣମାନେ ଦେଖୁନ୍, ଆମେ ଏଇଟା ଖାଇ ଦଉଛୁଁ। ଫେର୍ ଖାଇ ପିଇ ସାରିଲା ପରେ ଆପଣମାନଙ୍କର ସାଙ୍ଗେ ଫିର୍ ଦେଖା ହେବି କି ଜାଣା ବି କରବି, ଆପଣମାନକେ ଦେଖାବି। ତାହେଲେ ଏଇଟା ଆମେ ଖାଉଛୁଁ, ଦେଖୁନ୍। ଖାଇ ପିଇ ସାରିଲା ପରେ ଆଉ କାଣା କରବି ଯେ ଆପଣମାନକେ ଦେଖାଇ ବୋଲିକିନା କହିଥିଲି ହେଲେ ତାରପରେ ଆଉ କିଛି ବି ନାଇଁ କରି। ଏଇଟା ଦେଖୁନ୍, ଆଜି ଆମେ ବନଉଛୁଁ ଚିକେନ ବିରିଆନୀ। ଆଉ ଏଇଟା ମା ବନଉଛନ୍, ମୁଇଁ ନାଇଁ ବନାବାର୍, ମୁଇଁ ନାଇଁ ଜାନି, ମା ଏଇଟା ବନଉଛନ୍। ଦେଖୁନ୍, ଏଇଟା ଚିକେନକେ ଭଲସେ ଧୁଇ ଦେଇଥିଲେ, ତାରପରେ ନୁନ୍ ଦେଇଦେଲେ ସ୍ୱାଦ ଅନୁସାରେ। ତାରପରେ ଏଇଟା ଜିରା ପାଉଡ଼ର, ଧନିଆ ପାଉଡ଼ର ଦେଇକିନା ଏଇଟା ଚିକେନ ମସଲାକେ ବି ଦେଇ ଦେଇଛନ୍। ଚିକେନ ମସଲାକେ ଦେଇଦେଲେ, ତାରପରେ ଏଇଟା ହଳଦୀ ଟିକେ ଦେଇଛନ୍, ମାନେ ହଳଦୀ ତ ବିରିଆନୀ ନା ଦିଆ ନାଇଁ ଯାଏ, ଟିକେ ହିଁ ଜଷ୍ଟ ଦିଆଯାଇଛେ। ଆଉ ହଳଦୀ ବେଶୀ ଦେଇଦେଲେ ନା ବିରିୟାନୀଟାକେ ହିଁ ପୁରା ଖରାପ କରିଦେସି, ସେଥିର୍ଲାଗି ଜଷ୍ଟ ଟିକେ ହିଁ ଦେବା ଦେଇଛେଁ ଏଇଟା। ତାରପରେ ଏଇଟା ବିରିୟାନୀ ମସଲା ଦେଇ ଦେଇଛେଁ, ସାହି ବିରିୟାନୀ ମସଲା। ବିରିୟାନୀ ମସଲା ଦେଇ ସାରିଲା ପରେ ତାରପରେ ଏଟାକେ ଦହି ଦେଇକିନା ଦହିକେ ଏଖେନ୍ ମାନେ ଚିକେନ୍କେ ଏଖେନ୍ ମ୍ୟାରିନେଟ୍ କରିକିନା ରଖିଦେମା। ଦେଖୁନ୍, ଆଉ ଆଜି ଖାଏମା ମାର ହାତ ତିଆରି ଚିକେନ ବିରିଆନୀ। କେନ୍ତା ବନାସନ୍ ଯେ ଚାଲୁନ୍ ଆପଣମାନେ ଦେଖୁନ୍। ଆଉ କେନ୍ କେନ୍ ମାନେ ଏନ୍ତା ବନେଇକିନା ଇ ଟାଇପ୍ର ମା ଯେନ୍ତା ବନଉଛନ୍ ଇ ଟାଇପ୍ର ବନାସନ୍ ଯେ କମେଣ୍ଟ କରବେ। ଆଉ କେନ୍ତା କି ଅଲଗା ଟାଇପ୍ର କେନ୍ତା କେନ୍ତା ବନାସନ୍ ଯେ ବି କମେଣ୍ଟ କରବେ। ଆଜି ଖାଏମା ତାହେଲେ ଚିକେନ ବିରିଆନୀ। ଏଇଟା ଦେଖୁନ୍, ମ୍ୟାରିନେଟ୍ କରିଦେଇଛେଁ। ଆଉ ଏଇଟା ଭୁଲି ଯାଇଥିଲେ ମା, ଅଦା ଲେସୁନ୍ର ପେଷ୍ଟ ମୁଇଁ କରିକିନା ରଖିଦେଇଥିଲି, କିନ୍ତୁ ଭୁଲି ଯାଇଥିଲେ ଦେବାର୍ ଲାଗି। ସେଥିର୍ଲାଗି ଫେର୍ ମନେ ପଡ଼ିଗଲା ବେଲେ ଇଟା ଅଦା ଲେସୁନ୍ର ପେଷ୍ଟ କେ ବି ଦେଇ ଦେଇଛନ୍ ଆଉ ମ୍ୟାରିନେଟ୍ କରିକିନା ଛାଡ଼ି ଦେଇଛନ୍। ତାରପରେ ପିଆଜଟାକେ ଏଖେନ୍ ଫାଷ୍ଟ ଭାଜିଦେମା। ଦେଖୁନ୍, ଏଇଟା ତେଲ ଦେଇକିନା ପିଆଜଟାକେ ଦେଇକିନା ଲାଲ କରିକିନା ଏଖେନ୍ ଏଟାକେ ଭାଜିଦେବି। ମାନେ ଏଇଟା ଟିକେ ପୁରା କଡ଼ା ଭଜା କରବାର୍ ଲାଗି ପଡ଼ବା। ମୋତେ ଚିକେନ ବିରିଆନୀ ବନାବାରଟା ନାଇଁ ଆସେ, ସେଥିର୍ଲାଗି ମା କହିଲେ ଯେ ମୁଇଁ ଆଜି ଚିକେନ ବିରିଆନୀ ବନେଇଦେବି। ଆଉ ମା ବନେଇ ଦଉଛନ୍ ଇଟା। ଆଉ ସିଆଡ଼େ ପିଆଜଟା ବସେଇ ଦେଇଛନ୍। ତାରପରେ ଇଆଡ଼େ ଏଇଟା ଭାତ କରବାର୍ ଲାଗି ଏଇଟା ତେଲ ଦେଇକିନା ଟିକେ ଜିରା ଦେଇଦେଲେ। ଜିରାଟା ଫୁଟିଗଲା ପରେ ଗରମ ମସଲା, ଯାହା ବି ଗରମ ମସଲା ଦେବାର କଥା ସବୁ ଗରମ ମସଲାକେ ଦେଇକିନା ତାରପରେ ଏଖେନ୍ ପାଏନ୍ ଦେଇଦେଲେ। ଦେଖୁନ୍, ଏଇଟା ପାଏନ୍କେ ଦେଇ ଦେଇଛନ୍। ଇଟା ନେଇଛୁଁ ଆମେ ଅଧା କେଜି ଚାଉଲ, ତାର୍ ଅନୁସାରେ ପାଏନ୍ ଦିଆହେଇଛେ। ଏଖେନ୍ ଢପେଇ ଦେବି ଆଉ ଇନା ନୁନ୍କେ ବି ଦେଇଦେବି ଇନା ଏଖେନ୍ ସ୍ୱାଦ ଅନୁସାରେ, ମାନେ ଚାଉଲର ଅନୁସାରେ ଯେତ୍କି ଚାଉଲ ଅଛେ ନୁନ୍ ଦେଇକିନା ତାରପରେ ଏଟାକେ ଫୁଟବାର୍ ଲାଗି ଛାଡ଼ି ଦେଇଛନ୍। ଆଉ ଏଇଟା ଦେଖୁନ୍, ପିଆଜଟା ଭାଜି ହେଇଯାଇଛେ ନ, କାଢ଼ି ଦେଇଛନ୍। ତାରପରେ ଏଟା ପାଏନ୍ ବି ଫୁଟିଗଲାନ, ଏଖେନ୍ ଚାଉଲକେ ଧୁଇକିନା ଲଗେଇଦେବେ। ସିଆଡ଼େ ଭାତଟା ବସିଛେ, ଇଆଡ଼େ ଏଖେନ୍ ଚିକେନ୍କେ କରିଦେମା। ଏଇଟା ତେଲ ଦେଇକିନା ଗରମ ମସଲା ଦେଇଦେଲେ। ଦେଖୁନ୍, ଗରମ ମସଲା ଦେଲା ପରେ ତାରପରେ ଟମାଟୋକେ ଦେଇକିନା ଏଖେନ୍ ଟମାଟୋ ନା ଲାଗବାର ଅନୁସାରେ ନୁନ୍ ଦେବି। ମାନେ ଚିକେନ୍ ନା ତ ଆଗନୁ ଦିଆ ହେଇଛେ, ସେଥିଲାଗି ଖାଲି ଟମାଟୋ ନା ଲାଗବାର ଅନୁସାରେ ନୁନ୍ ଦେବି, ନହେଲେ ଲୁଣିଆ ହେଇଯିବା। ଆଉ ନୁନ୍ ଦେଇକିନା ତାରପରେ ଯେନ୍ ଚିକେନ୍କେ ମ୍ୟାରିନେଟ୍ କରିକିନା ରଖିଛନ୍ ସେଟାକେ ଦେଇଦେବେ। ଦେଇକିନା ଏଟାକେ ଏଖେନ୍ ଭଲସେ କଷବାର୍ ଅଛେ। ଦେଖୁନ୍, ଚିକେନ୍କେ ଦେଇକିନା ଏଟାକେ ଏଖେନ୍ ଭଲସେ ଚଲେଇ ଚୁଲେଇ ଦେଇକିନା ଭଲ୍ ତାକେ ପୁରା ସିଝବାର୍ ଯାକେ କଷବାର୍ ଅଛେ, ଏଟାକେ କଷିଦେବେ। ଆଉ ଟମାଟୋଟା ଇତାର ସାଙ୍ଗେ ହିଁ ସିଝିଯିବା, ଆଉ ହାଫ୍ ସିଝି ଯାଇଥିଲା ନ ବି। ଆଉ ଏଇଟା ଦେଖୁନ୍, ଆମେ କରୁଛୁଁ ବୋଲେ ସେ ତାର୍ ବଦମାସି, ସେ ଟେବୁଲ୍ ଆନିକିନା ଏଇଟା କହିଲି ରଖିଦେବୁ ଯା କହିକିନା ବୋଲେ ବଦମାସି କରୁଛେ। ବୋଲେ ଏଇଟା ସିଏ ଖେଲୁଥିଲା ବେଳେ ମୁଇଁ ଭିଡ଼ିଓ କରିଥିଲି ବେଲେ ତାର୍ ଆଡ଼େ ବି ଟିକେ କରିଦେଇଛେ। ଦେଖୁନ୍, ସେ ଖେଲୁଛେ। ଆଉ ଏଇଟା ଦେଖୁନ୍, ମୋର୍ ଚିକେନ୍ ପୁରା ଭଲସେ କଷି ହେଇଗଲାନ। ଏখানে ଏଇଟା ଯେନ୍ ପିଆଜଟା ଟିକେ ଭାଜିକିନା ଯେନ୍ ରଖିଥିଲି ସେନୁ ବି ଟିକେ ଦେଇଦେଇଛେଁ। ଆମର୍ ଚିକେନ୍ ରେଡ଼ି ହେଇଗଲା ଏଇଟା, ମାନେ ପୁରା ଭଲସେ କଷି ହେଇଗଲାନ। ଏଖେନ୍ ଭାତ ବି ମୋର୍ ହେଇଗଲାନ। ଦେଖୁନ୍, ଏଇଟା କାଢ଼ିକିନା ଏଟାକେ ମୁଇଁ ଥଣ୍ଡା କରିଦେଇଥିଲି। ତାରପରେ ଏଖେନ୍ ଏଇଟା ଦମ୍ ଦେବାର୍ ଲାଗି ଏଇଟା ଫାଷ୍ଟ ଭାତ ତିନିଟା ମୁଇଁ ଲେୟାର କରିବି। ଏଇଟା ଭାତକେ ଦେଇକିନା ତାରପରେ ପିଆଜ ଦେଇକିନା ଏଇଟା ଦେଖୁନ୍, ଏଖେନ୍ ଚିକେନ୍କେ ଦେଇ ଦେଇଛନ୍। ଏଇଟା ଚିକେନ୍କେ ଦେଲା, ଏଇଟା ଯେତ୍କି ବି ଦେବାର ଅଛି ତିନିଟା ଲେୟାର କରାଯିବ ନା। ଚିକେନ୍ ଏଇଟା ଦେଇକିନା ତାରପରେ ଏଖେନ୍ ପୁଦିନା ପତ୍ର ଦେଲେ ବି ନା ଭଲ୍ ଲାଗ୍ସି, ହେଲେ ମୋର୍ ପାଖେ ପୁଦିନା ପତ୍ର ନାଇଁ ଥାଇ, ହେଲେ ଖାଲି ଧନିଆ ପତ୍ର ଅଛେ ବୋଲେ ଏଟା ଧନିଆ ପତ୍ରକେ ଦେଇଦେଉଛେଁ। ଦେଖୁନ୍, ଏଟା ଧନିଆ ପତ୍ର ଦେଇକିନା ଫେର୍ ଆଉ ଟିକେ ପିଆଜ ଦେଇକିନା ଇଟା ବିରିୟାନୀ ମସଲା ଟିକେ ଦେଇ ଦେଇଛେଁ। ବିରିୟାନୀ ମସଲା ଦେଇ ସାରିଲା ପରେ ଫୁଡ଼୍ କଲର୍ ଦେଇକିନା ଏନ୍ତା ଏଖେନ୍ ତାର୍ ଉପରେ ଫେର୍ ଟିକେ ଫୁଡ଼୍ କଲର୍ ଦେଇକିନା ଫେର୍ ଇଟା ଫେର୍ ଭାତଟାକେ ଦେଇକିନା ଫେର୍ ଏନ୍ତା ହିଁ ସବୁଟାକେ କରିଦେବି, ତିନିଟା ଲେୟାର୍ କରିକିନା ସବୁଟାକେ ଏଖେନ୍ ଏନ୍ତା କରିକିନା ଦେଇଦେବି। ଦେଖୁନ୍, ଏଟା ସବୁକେ ଦେଇଦେଲି। ତାରପରେ ଏଟା ତାୱା ଉପରେ ମୁଇଁ କରୁଛେଁ। ତାୱାଟା ଗରମ କରିଦେଲି, ତାର ଉପରେ ଏଟାକେ ଏଖେନ୍ ଦେଇଦେଇଛି। ସେଟାକେ ବସେଇକିନା ଅଧା ଘଣ୍ଟା ଛାଡ଼ି ଦେଇଥିଲି। ତାରପରେ ଦେଖୁନ୍, ମୋର୍ ବିରିୟାନୀଟା ରେଡ଼ି ହେଇଗଲାନ। ଏଇଟା ହେଲା ପରେ ଫିର୍ ଆପଣମାନକେ ଦେଖଉଛେଁ। ଆଉ ଦେଖୁନ୍, ହେଲା ପରେ ଏନ୍ତା ଦେଖାଯାଉଛେ। ବିରିୟାନୀ ହେଲା ପରେ ଏଇଟା ମୁଇଁ ଏଖେନ୍ ରାଇତା ବନାବି। ଦେଖୁନ୍, ଏଇଟା ଦହିଟାକେ ଭଲସେ ଗୁଲିକିନା ତାରପରେ ଏଇଟା ମୁଇଁ କଲା ଲୁଣ ଟିକେ ଦେଇ ଦେଇଛେଁ, ଲାଗବାର ଅନୁସାରେ କଲା ଲୁଣ ଟିକେ ଦେଇଦେଲି ଆଉ ଧଳା ଲୁଣ ବି ଟିକେ ଦେବି। ଭଲସେ ସେଟାକେ ଫେଣ୍ଟି ଦଉଛେଁ ଦେଖୁନ୍। ତାରପରେ ସେଟାକେ ଗୁଲି ସାରିଲା ପରେ ପିଆଜ ଆଉ କାକୁଡ଼ିକେ କାଟିକିନା ରଖିଥିଲି। ପିଆଜ ଆଉ କାକୁଡ଼ିକେ ଏଖେନ୍ ଦେଖୁନ୍, ମାନେ କାଟି ନାଇଁ, ପିଆଜକେ କାଟି ଦେଇଥିଲି ଆଉ କାକୁଡ଼ିକେ କୁରି ଦେଇଥିଲି। କୁରିକିନା ତାରପରେ ଏଟାକେ ବି ଦେଇଦେଲି ଆଉ ଧନିଆ ପତ୍ର ଟିକେ ଦେଇଦେଲି। ଆଉ ଦେଖୁନ୍, ମୋର୍ ରାଇତା ବି ରେଡ଼ି ହେଇଗଲା। ଆଉ ମା ତ ଆଜି ମାର୍ ହାତର ତିଆରି ବିରିୟାନୀ ଖାଇମା। ଦେଖୁନ୍, ରାଇତା ବି ମା ବନେଇଛନ୍। ଆଉ କଞ୍ଚା ଲଙ୍କାଟା ଭୁଲି ଯାଇଥିଲେ ବୋଲେ କଞ୍ଚା ଲଙ୍କାଟା ବି ଦେଇଦେଲେ। ଦେଇକିନା ଦେଖୁନ୍, ରାଇତା ଆଉ ବିରିୟାନୀ ରେଡ଼ି, ପୁରା ୟମ୍ମି ଆଉ ଟେଷ୍ଟି। ହ୍ୟାଲୋ ଫ୍ରେଣ୍ଡସ୍, ଇଟା ଟାଇମ୍ ହେଇଗଲାନ 10 ଆଉ ଆମେ ଖାଇ ପିଇ ସାରିଦେଲୁନ। ଆଜି ଦେଖିଲେ ଆପଣମାନକେ ଦେଖାଲି ମାର୍ ହାତ ତିଆରି ବିରିୟାନୀ ଆଉ ରାଇତା। ଆପଣମାନକେ କେନ୍ତା ଲାଗଲା କମେଣ୍ଟ କରିବା। କିଏ କିଏ ମା ଯେନ୍ତା ବନାଲେ ହେନ୍ତା ଟାଇପ୍ର ବନେଇକିନା ବନାସନ୍ ଯେ ବି କମେଣ୍ଟ କରବେ। ଆଉ ବହୁତ ହିଁ ଭଲ ଲାଗୁଥିଲା ବିରିୟାନୀ ଆଉ ରାଇତା, ବହୁତ ଟେଷ୍ଟି ପୁରା ଥିଲା। ଆଉ ମୋର୍ ଭିଡ଼ିଓ କେନ୍ତା ଲାଗଲା ଯେ ବି କମେଣ୍ଟ କରବେ। ଆଉ ଯଦି ଭଲ ଲାଗିଛେ ତାହେଲେ ଲାଇକ୍ ଆଉ କମେଣ୍ଟ କରବେ। ଆଉ ଯଦି ଭଲ ଲାଗିଛେ ତାହେଲେ ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ସେୟାର କରିଦେବେ। ଆଉ ଯେନ୍ ମାନେ ସବସ୍କ୍ରାଇବ୍ ନୁହେଁ କରନ୍, ମୋର୍ ଚ୍ୟାନେଲ୍ ନୂଆ ଅଛନ୍, ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିକିନା ବେଲ୍ ଆଇକନ୍କେ ଦବେଇକିନା ଅଲ୍କେ ସିଲେକ୍ଟ କରିଦେବେ, ଯାହାର ଦ୍ୱାରା କି ମୁଇଁ ଯେନ୍ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରବି, ସେଟା ଆପଣମାନଙ୍କର ପାଖକେ ନୋଟିଫିକେସନ୍ ଯିବା। ତାହେଲେ ଚାଲୁନ୍, ଆମେ ତ ଖାଇ ପିଇ ସାରି ଦେଲୁନ। ଆଉ ବେଶୀ କିଛି କଥାବାର୍ତ୍ତା ନାଇଁ ହୁଏ, ଆଜିର ଭିଡ଼ିଓଟା ବହୁତ ଲମ୍ବା ହେଇଗଲାନ। ମୋର୍ ଭିଡ଼ିଓକେ ତାହେଲେ ମୁଇଁ ନା ଏଣ୍ଡ କରୁଛେଁ। ଫିର୍ ଦେଖାମା ଗୋଟେ ନେକ୍ସଟ ଭିଡ଼ିଓ ନା। କି ଯାକେ ବାଏ ବାଏ,